ସରପଞ୍ଚ ପ୍ରାର୍ଥୀ। ନୂଆପଡା ଜିଲ୍ଲା ଖଡିଆଳ ବ୍ଲକ ସୁନାରୀସିକୁଆଁ ପଞ୍ଚାୟତର ଅପହୃତ ହୋଇଥିବା ସରପଞ୍ଚ ପ୍ରାର୍ଥୀ ଚୁଳମଣି ବୈଠାରୁ ହାତ ଗୋଡ ବନ୍ଧା ଅବସ୍ଥାରେ ରାସ୍ତା କଡରୁ ଉଦ୍ଧାର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଖଡିଆଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଛି। ନୂଆପଡା ଜିଲ୍ଲାରେ କାଲି ନିର୍ବାଚନ ହେବାକୁ ଥିବା ବେଳେ ସରପଞ୍ଚ ନିଖୋଜ ଘଟଣା ନେଇ ଚାରିଆଡେ ଚର୍ଚ୍ଚା ଲାଗି ରହିଥିଲା। ଗତକାଲିଠାରୁ ସରପଞ୍ଚ ପ୍ରାର୍ଥୀ ନିଖୋଜ ଥିଲେ। ହେଲେ ଆଜି ମୁର୍ମୂଷ ଅବସ୍ଥାରେ ତାଙ୍କୁ ନିଜ ଘରଠାରୁ 1 କିଲୋମିଟର ଦୂରରୁ ଉଦ୍ଧାର କରାଯାଇଛି। ସେପଟେ ଚୁଳମଣିଙ୍କ ବାପା ଅଭିଯୋଗ ଆଣିଛନ୍ତି, ବିରୋଧୀ ଏପରି କରିଥାଇପାରନ୍ତି, ତେଣୁ ତୁରନ୍ତ ତଦନ୍ତ କରାଯାଉ।
ଏଟାକେ ସନ୍ନ୍ୟାସୀ ଦାସ ଗୋଟେ ବିରୋଧ କରି କରି ଏଇ ଘଟଣାଟା ଘଟାଇଥିବା ବୋଲି ମୋର ଜଣାପଡ଼ୁଛି। ଆର୍ ଭୋଟ ପେପରରେ ବି ନାନାଦି ପ୍ରକାର ବିଭିନ୍ନ ପ୍ରକାର ଲେଖିକେ ତାକେ।
ତ ଏଇ ଜଣେ ହେଉଛି ସରପଞ୍ଚ ପ୍ରାର୍ଥୀ। ତ ଆମର ଗାଁରେ ଆଉ 4 ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍। ତ ସେ 4 ଜଣ ସରପଞ୍ଚ ପ୍ରାର୍ଥୀ ମଧ୍ୟରୁ ଏ କାଣ୍ଡ କରିଥାଇ ପାରନ୍ ବୋଲିକି ମୁଁ ଡାଉଟ୍ କରୁଛି।
ଆଉ ବର୍ତ୍ତମାନ ସେଟା ତଦନ୍ତ ସାପେକ୍ଷ ଅଛି। ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ସବିଶେଷ ଆଲୋଚନା ଦେବି, ବିବରଣୀ ଦେବି ଆପଣଙ୍କୁ।
ଆସନ୍ତାକାଲି ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ବେଳେ ଏହି ପର୍ଯ୍ୟାୟରେ ଚୁଳମଣିଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ହେଲେ ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚୁଳମଣି। ତେବେ ଚୁଳମଣିଙ୍କ ଅପହରଣ ପଛରେ କାହାର ହାତ ରହିଛି ସେ ନେଇ ରିପୋର୍ଟ ଆସିବା ପରେ ସତ ସାମ୍ନାକୁ ଆସିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।